ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି କି ନୂଆ ବର୍ଷ ଆସିବା ପାଇଁ ଆଉ ଅଳ୍ପ ଦିନ ରହିଲା। ତେଣୁ ଏଇ ନୂଆ ବର୍ଷ 2024ରେ କିଛି ରାଶିମାନଙ୍କୁ ସେମାନଙ୍କର ଭଲ ପାଇବା ମିଳିବ ଏବଂ କିଛି ରାଶିମାନଙ୍କର ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେଇପାରନ୍ତି। କେଉଁ କେଉଁ ରାଶି ରହିବେ, କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣମାନେ ଯେମିତି ଜାଣନ୍ତି, ନୂଆ ବର୍ଷ ଯେତେବେଳେ ଆସିଥାଏ, କିଛି ନୂଆ ନେଇକରି ଆସିଥାଏ ଏବଂ ବିଭିନ୍ନ ରାଶିମାନଙ୍କର ଯେତେବେଳେ ବର୍ଷ କମ୍ପ୍ଲିଟ୍ ହୁଏ, ସେତେବେଳେ ଇଚ୍ଛା ଥାଏ କି ନୂଆ ବର୍ଷ ଆମ ପାଇଁ କିଛି ନୂଆ ଆସେ କି ବା ନୂଆ କିଛି ମିଳିବ କି। ନିଶ୍ଚିତ ଆଜ୍ଞା, ନୂଆ ବର୍ଷ ସବୁବେଳେ ନୂଆ ହିଁ ହେଇଥାଏ। ବିଶେଷ କରି ଭଲ ପାଇବା କ୍ଷେତ୍ରରେ କିଛି ରାଶିମାନଙ୍କୁ 2024ରେ ସଫଳତା ମିଳିବ ଏବଂ ବିଶେଷ କରି ଯେଉଁମାନେ ପ୍ରେମରେ ବା ଲଭରେ ରହିଛନ୍ତି, ସେମାନେ ମଧ୍ୟ ମ୍ୟାରେଜ୍ ଆଡ଼କୁ ଯିବାର ମଧ୍ୟ ଦେଖାଯାଉଛି। ପ୍ରଥମ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ହେଉଛି ବୃଷ ରାଶି। 2024 ବୃଷ ରାଶି ଜାତକ ପାଇଁ ବହୁତ ଭଲ ରହିବ। ଭଲ ପାଇବା କ୍ଷେତ୍ରରେ ଏ ଲୋକ ଭାଗ୍ୟଶାଳୀ ରହିବେ। ଯଦି ମ୍ୟାରେଜରେ କରିନାହାନ୍ତି, ନିଶ୍ଚିତ ମ୍ୟାରେଜ୍ କରିବାର ଦେଖାଯାଉଛି 2024ରେ ଏବଂ ଯଦି ଲଭ୍ରେ ଅଛନ୍ତି, ଲଭ୍ରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ବା ଲଭ୍ରେ ଯଦି ବି ନଥାନ୍ତି, 2024ରେ ନିଶ୍ଚିତ ଆପଣଙ୍କୁ ଲଭ୍ ବା ଭଲ ପାଇବା ନିଶ୍ଚିତ ମିଳିବ। ରୋମାନ୍ସ କ୍ଷେତ୍ରରେ ଆପଣ 2024 ବହୁତ ଭଲ ରହିବ ଏବଂ ରିଲେସନସିପ୍ରୁ ଆପଣ ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ବା ବିବାହ ବନ୍ଧନ ବାନ୍ଧିବା ପାଇଁ ମଧ୍ୟ ସମୟ ଆପଣଙ୍କର ସାଥ ଦେଉଛି। ବିଶେଷ କରି 2024ରେ ବୃଷ ରାଶି ବ୍ୟକ୍ତି ପାଇଁ ପାର୍ଟନର ଆପଣଙ୍କୁ ଭରପୁର ମାତ୍ରାରେ ଭଲ ପାଇବା ଦେବେ ବା ଆପଣଙ୍କର ସମ୍ପର୍କ ନିବିଡ଼ତା ବହୁତ ରହିବ। ଦୁଇ ଜଣ ଦୁଇ ଜଣ ନିକଟତର ହେବେ ଏବଂ ଆପଣଙ୍କୁ ଭଲ ପାଇବା ମଧ୍ୟ ମିଳିପାରେ। ପୂର୍ବରୁ ଯଦି କୌଣସି ଲଭରେ ଆପଣ ନଥାନ୍ତି, ଲଭରେ ମଧ୍ୟ ପଡ଼ିବାର ଦେଖାଯାଉଛି 2024ରେ ଏବଂ ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବେ। ଯଦି କାହାକୁ ଆପଣ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି, 2024 ବୃଷ ରାଶି ବ୍ୟକ୍ତି ପାଇଁ ଲଭ୍ କ୍ଷେତ୍ରରେ ବହୁତ ଭଲ ରହିବ ଏବଂ ସଫଳତା ମିଳିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ସମ୍ବନ୍ଧରେ 2024ରେ ବହୁତ ଲକି ରହିବେ, କାରଣ ବର୍ଷ ଆରମ୍ଭ ଆପଣଙ୍କ ପାଇଁ ପ୍ରପୋଜାଲ ମିଳିପାରେ। ଆପଣଙ୍କୁ କୌଣସି ଲୋକ ପ୍ରପୋଜ କରିପାରେ ବା ମ୍ୟାରେଜ୍ ପାଇଁ ପ୍ରପୋଜ କରିପାରେ ବା ଲଭ୍ ପାଇଁ ଆପଣଙ୍କୁ ପ୍ରପୋଜ କରିବାର ଦେଖାଯାଉଛି। ଯଦି ଆପଣ ମ୍ୟାରେଜ୍ ପାଇଁ ଯୋଜନା ବନାଉଛନ୍ତି 2024ରେ, ନିଶ୍ଚିତ ଆପଣଙ୍କର ନିଜ ପସନ୍ଦର ଜାଗାରେ ଆପଣ ବିବାହ କରିପାରିବେ ଏବଂ 2024ରେ ଆପଣଙ୍କୁ ଭରପୁର ମାତ୍ରାରେ ଭଲ ପାଇବା ମିଳିବାର ଦେଖାଯାଉଛି। 2024ରେ ମଧ୍ୟ ଆପଣଙ୍କର ନୂଆ ଲୋକ ସହିତ ସମ୍ପର୍କ ଯୋଡ଼ିବାର ବେଶୀ ଦେଖାଯାଉଛି। ତାମାନେ ଲଭରେ ଆପଣ ଯୋଡ଼ି ହେଇକି ରହିବେ ବା ଲଭରେ ଯଦି ନଥାନ୍ତି, ନିଶ୍ଚିତ ଲଭରେ ଆପଣଙ୍କୁ ପଡ଼ିବା ପାଇଁ ହେଇପାରେ। ତା ସହିତ ଆପଣଙ୍କର ନିଜର ବ୍ୟକ୍ତିତ୍ୱ ଆକର୍ଷିତ କରିବେ, କାରଣ ଆପଣଙ୍କର କାମ ଏତେ ମାତ୍ରାରେ ଆକର୍ଷିତ ହେବ, ସାମ୍ନାବାଲା ଯେଉଁ ପାର୍ଟନର ରହିଲେ ଆପଣଙ୍କ ସହିତ ଆକର୍ଷିତ ହେବାର ଦେଖାଯାଉଛି ଏବଂ ଶୁକ୍ରଙ୍କର ପ୍ରଭାବରେ ମଧ୍ୟ ଆପଣ ସମ୍ବନ୍ଧରେ ବହୁତ କିଛି ଭାବୁକ ରହିବେ, ଭାବନାରେ ଅଧିକ ରହିବେ। ତା ସହିତ ଲଭରେ ମଧ୍ୟ ଆପଣଙ୍କ ପଡ଼ିବାର ମଧ୍ୟ ଦେଖାଯାଉଛି, ଯଦି ଲଭରେ ନଥାନ୍ତି। ସିଂହ ରାଶି। 2024 ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭଲ ପାଇବା ଓ ରୋମାନ୍ସ କ୍ଷେତ୍ରରେ ନୂଆ ମୌକା ମିଳିବ। ଏ ବର୍ଷ ଗ୍ରହଙ୍କର ନକ୍ଷତ୍ର ଯାହା ଦେଖାଯାଉଛି, ଇଏ ଆପଣଙ୍କ ସପକ୍ଷରେ ଯିବ। ଭୌତିକ ସୁବିଧାରୁ ମଧ୍ୟ ଲାଭ ଉଠାଇବେ। ପ୍ରେମ ମାମଲାରେ ଆପଣ ପାଇଁ ବହୁତ ଭଲ ରହିବ। ସମ୍ପର୍କରେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆତ୍ମବିଶ୍ୱାସ ଭରପୁର ରହିବ। ଆପଣ ବହୁତ ମାତ୍ରାରେ ବୁଝି ବିଚାରି ମଧ୍ୟ କାର୍ଯ୍ୟ କରିବେ ଏବଂ ସଫଳତା ପାଇବେ। ନିଜର ପ୍ରତିଭାକୁ ପ୍ରଦର୍ଶନ କରିବେ ଏବଂ ପ୍ରଭାବିତ କରିବେ ସାମ୍ନାବାଲା ଲୋକକୁ। ନିଜେ ମଧ୍ୟ ଉତ୍ସାହ ରହିବେ। ଆପଣଙ୍କ ସମ୍ପର୍କ ପ୍ରତି ଇମାନଦାର ଆମ ଦେଖାଇବେ ବା ଇମାନଦାର ରହିବେ। ଆପଣଙ୍କର ବିବାହ ପ୍ରସ୍ତାବ ମଧ୍ୟ ମିଳିପାରେ। ଯଦି ମ୍ୟାରେଜ ଆପଣ କରିନଥାନ୍ତି, 2024ରେ ନିଶ୍ଚିତ ଆପଣଙ୍କୁ ମ୍ୟାରେଜ ହେବାର ଯାଉଛି। ତେଣୁ ଏବେଠୁ ଆପଣ ସମ୍ପର୍କକୁ ନିବିଡ଼ତା ଠିକ୍ ରଖନ୍ତୁ ଏବଂ ଯେଉଁଦ୍ୱାରା କି ଆପଣଙ୍କ ସମ୍ପର୍କ କୌଣସି ସମସ୍ୟା ଆସିବ ନାହିଁ। ତା ସହିତ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ 2024ରେ ମଧ୍ୟ ବହୁତ କିଛି ଶୁଭ ଦେଖାଯାଉଛି। ଲଭ୍ ଲାଇଫରେ ବହୁତ କିଛି ସଫଳତା ପାଇବେ। ପାର୍ଟନର ସହିତ ସମ୍ପର୍କ ବହୁତ ଭଲ ରହିବେ। ତାଙ୍କ ପ୍ରତି ସମୟ ଦେବେ ଏବଂ ତାଙ୍କ ପ୍ରତି ଡେଡିକେଟେଡ୍ ମଧ୍ୟ ରହିବେ। ଏବଂ ବିଶେଷ କରି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ 2024ରେ ମଧ୍ୟ ଲଭ୍ ଏବଂ ଭଲ ପାଇବା ଏବଂ ମ୍ୟାରେଜରେ ବହୁତ କିଛି ସଫଳତା ମିଳିବ। ତୁଳା ରାଶି, 2024 ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରେମ ସମୁଦ୍ରରେ ମଧ୍ୟ ଲକି ରହିବେ। ନୂଆ ବର୍ଷ ଆପଣଙ୍କ ପାଇଁ ନୂଆ ନୂଆ ଅବସର ନେଇକରି ଆସିବ। ଏହି ରାଶିର ବ୍ୟକ୍ତିମାନଙ୍କ ପ୍ରତି ମଧ୍ୟ ଅନ୍ୟ ରାଶିର ବ୍ୟକ୍ତିମାନେ ଆକର୍ଷିତ ହୋଇପାରନ୍ତି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସମ୍ପର୍କକୁ ମଜବୁତ ଆପଣ କରିବେ ଏବଂ ବହୁତ କିଛି କାର୍ଯ୍ୟରେ ଆପଣଙ୍କୁ ମଧ୍ୟ ସଫଳତା ମିଳିବାର ଦେଖାଯାଉଛି। ପ୍ରେମ ଜୀବନରେ ମଧ୍ୟ ଗଭୀରତା ଆସିବ, ସମ୍ପର୍କରେ ନିବିଡ଼ତା ଆସିବ। ପାର୍ଟନରକୁ ଆପଣ ସମୟ ଦେବେ ଏବଂ ବିଶେଷ କରି ଯେମିତି ଦେଖାଯାଉଛି, ଲଭରେ ବି ମଧ୍ୟ ବହୁତ କିଛି ସଫଳତା ଆପଣଙ୍କୁ ମିଳିବା ପାଇଁ ଯାଉଛି। ଏହିସବୁ ରାଶିମାନଙ୍କ ପାଇଁ 2024ରେ ନିଶ୍ଚିତ ଶୁଭ ଦେଖାଯାଉଛି। ତେଣୁ ଆପଣ ଏବେଠୁ ନିଜର ପାର୍ଟନର ସହିତ ଡେଡିକେଟେଡ୍ ରୁହନ୍ତୁ ବା ପାର୍ଟନରଙ୍କ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତାଙ୍କ କଥା ସହିତ ନିଜର ଫିଲିଙ୍ଗକୁ ଆପଣ ସେୟାର କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ପ୍ରାୟତଃ ଏହି ରାଶି ବ୍ୟକ୍ତିମାନେ 2024ରେ ବହୁତ କିଛି ଲଭରେ ସଫଳତା ମିଳିବା ପାଇଁ ଯାଉଛି ଏବଂ ଯେଉଁମାନେ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ 2024ରେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ମ୍ୟାରେଜରେ ବି ମଧ୍ୟ ବହୁତ କିଛି ଶୁଭ ସଂକେତ ଦେଖାଯାଉଛି। ତେଣୁ ନିଶ୍ଚିତ ଆପଣ ମ୍ୟାରେଜ୍ କରିପାରିବେ। ତା ସହିତ ମୁଁ ଆପଣମାନଙ୍କୁ କହି ରଖେ, ଇଏ ତ ଗଲା ଆପଣଙ୍କର 2024 ଅନୁସାରେ କେଉଁ କେଉଁ ରାଶିମାନଙ୍କର ଭଲ ରହିବ। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖେ, ଝିଅର ହେଉଛି ଆପଣଙ୍କର ବୃହସ୍ପତି ଗ୍ରହ, ପୁଅର ହେଉଛି ଶୁକ୍ର ଗ୍ରହ। ଏଇ ଦୁଇଟି ଗ୍ରହ ଯଦି ଦୁଇ ଜଣ ଷ୍ଟ୍ରଙ୍ଗ ରଖନ୍ତି, ମ୍ୟାରେଜରେ ଏବଂ ଲଭରେ ସଫଳତା ମିଳିଥାଏ। ତେଣୁ ବୃହସ୍ପତି ଗ୍ରହ ଷ୍ଟ୍ରଙ୍ଗ ରଖିବା ପାଇଁ ନାରୀମାନେ ବା ଝିଅମାନେ ଯେଉଁମାନେ ଚାହୁଁଛନ୍ତି ସଫଳତା ପାଇବା ପାଇଁ ଲଭରେ ବା ମ୍ୟାରେଜରେ, ସେମାନେ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ, କଦଳୀ ଦାନ କରନ୍ତୁ ଏବଂ ବିଶେଷ କରି ଗୁରୁବାର ଗୁରୁବାର ମଧ୍ୟ, ଗୁରୁବାର ଦିନ ମଧ୍ୟ ଆପଣ ହଳଦୀରେ ପାଣି ପକାଇକି ମଧ୍ୟ ସେ ଜଳକୁ ସ୍ନାନ କରନ୍ତୁ। ଇଏ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଶୁକ୍ର ଗ୍ରହ ଯଦି ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି ପୁଅମାନେ, ସବୁବେଳେ ଯେତେବେଳେ ଆପଣ କିଛି ଖାଦ୍ୟ ଖାଉଛନ୍ତି, ଆଗେ ଟିକେ ମିଠା ଖାଇ ଖାଦ୍ୟ ଆରମ୍ଭ କରନ୍ତୁ। ସବୁବେଳେ ବଡି ସ୍ପ୍ରେ, ସେଣ୍ଟ ବ୍ୟବହାର କରନ୍ତୁ, ଅତର ବ୍ୟବହାର କରନ୍ତୁ ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ସୋମବାର ମଧ୍ୟ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଇଏ ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ କରିବାରେ ଆପଣଙ୍କୁ ବହୁତ କିଛି ସାହାଯ୍ୟ କରିବ। ଏବଂ ଶୁକ୍ରବାର ଦିନ ମଧ୍ୟ ଆପଣ ଦହିରେ ସ୍ନାନ କରନ୍ତୁ ପୁଅମାନେ, ଦେଖିବେ ନିଶ୍ଚିତ ଆପଣଙ୍କ ଜୀବନରେ ଯେଉଁ ଶୁକ୍ର ଗ୍ରହ ୱିକ୍ ରହୁଛି ବା ଲଭରେ ବା ଆପଣଙ୍କର ମ୍ୟାରେଜରେ ଯେଉଁ ସମସ୍ୟା ଆସୁଛି, ତାହା ଧୀରେ ଧୀରେ ଦୂର ହେଇଯିବ। ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ଶାନ୍ତିରେ ରହିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ, ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଅନ୍ୟ ଲୋକ, ବାକି ଲୋକମାନେ କିଛି ଏଥିରୁ କିଛି ହେଲ୍ପ ପାଇବେ। ଏବଂ ଆଜି ପାଇଁ ରହୁଛି, ପୁଣି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକି, ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।